ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସମସ୍ତ ଜନସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ସାଇଡ୍ ହୁଅ।
ଆପଣମାନେ ଜାଣିଛନ୍ତି, କାଲି ସକାଳେ 7ଟାରୁ ଏ ଦର୍ଶନର ପ୍ରକ୍ରିୟା ଆରମ୍ଭ ହେବ।
ମୁଣ୍ଡ ହଲଉଛ।
ସେ ପାଇଁ ଯାହା ଯାହା ବ୍ୟାରିକେଡ଼ିଂର ବ୍ୟବସ୍ଥାର ଦରକାର ଅଛି, ପିଇବା ପାଣିର ବ୍ୟବସ୍ଥାର ଦରକାର ଅଛି, ସବୁ ବ୍ୟବସ୍ଥା, ସାନିଟାଇଜରର ଦରକାର ଅଛି, ସେଇଟା ବ୍ୟବସ୍ଥା ଆମେ କରିଛୁ। ଆଜି ବି ଆମେ ତା ପାଇଁ ଗୋଟେ ରିଭ୍ୟୁ କରିଛୁ ସମସ୍ତ ଅଫିସରମାନଙ୍କ ସାଙ୍ଗରେ ମିଶିକରି, ଜିଲ୍ଲାପାଳ, ପୁଲିସ ସମସ୍ତେ ମିଶିକରି ଏ କାମକୁ କରୁଛନ୍ତି। ଆପଣମାନେ ଜାଣୁଛନ୍ତି କି ଟିକେ ଖରା ଆଜି ଯାହା ମୁଁ ଦେଖିଲି ବଢ଼ିବାରେ ଲାଗିଛି। ସେ ପାଇଁ ଆମେ ପିଏଚ୍ଡିକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଡାକିକରି ରିକ୍ୱେଷ୍ଟ କରିଛୁ ପାଣିର ପ୍ରଚୁର ମାତ୍ରାରେ ବ୍ୟବସ୍ଥା କରିବା ପାଇଁ। 130 ଖଣ୍ଡେ ପାଣି ପିଇବା ପାଇଁ ବଡ଼ ଦାଣ୍ଡ ଉପରେ ଗୋଟେ ପଏଣ୍ଟ କରାହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ସେସବୁ ପଏଣ୍ଟକୁ ଯେମିତିକି ଗୋଟେ ଠିକ୍ ହିସାବରେ ମେଣ୍ଟେନ୍ କରିବେ, ମ୍ୟାନେଜ୍ କରିବେ, ତାପରେ ସମସ୍ତେ ଯିଏ ଆସିବେ, ଦର୍ଶନାର୍ଥୀ ଆସିବେ, ଭକ୍ତମାନେ ଆସିବେ, ପାଣି ପିଇପାରିବେ, ତା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ନାଇଁ, ବ୍ୟାରିକେଡ଼ ବାହାରେ, ବ୍ୟାରିକେଡ଼ ବାହାରେ, ବଡ଼ ଦାଣ୍ଡରେ ଦୁଇ କଡ଼େ। ସୋ ପାଣି ଉପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି କି ଯେମିତି ଏବେ ଖରା ବଢ଼ିବାରେ ଲାଗିଛି ଆଉ ଆସନ୍ତା ସମୟରେ ବଢ଼ିବ, ତା ପାଇଁ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, କାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ଏବେ ଏ ପ୍ରକ୍ରିୟା ସବୁବେଳେ ଚାଲୁ ରହିବ। ସେଟା ଗୋଟେ ଦିନ, ରବିବାର ଦିନେ ଆମେ ଏଟାକୁ ବନ୍ଦ ରଖିବୁ, କାହିଁକି ସେଦିନ ଆମେ ଯାହା ସାନିଟାଇଜେସନ୍ ବ୍ୟବସ୍ଥା ଆଉ କ'ଣ କ'ଣ ବ୍ୟବସ୍ଥା ଦେଖିବାର ଅଛି, ସେସବୁ ପାଇଁ ଆମେ ତାକୁ ଟିକେ ଇନିସିଆଲ ମନ୍ଥର ଯେତେ ପର୍ଯ୍ୟନ୍ତ କରୋନା ଭୂତାଣୁ ରୋଗର ସଂକ୍ରମଣର କିଛି ରହୁଛି, ସନ୍ଦେଶ ରହୁଛି, ସେ ପାଇଁ ରଖିବୁ। ତାପରେ ଏଟାକୁ ବି ଆମେ ଧୀରେ ଉଠେଇବା ପାଇଁ ଚେଷ୍ଟା କରିବୁ, ଉଠାଇବା ପାଇଁ ଚେଷ୍ଟା କରିବୁ। ଦର୍ଶନର ବ୍ୟବସ୍ଥା ଅଛି। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କି ଭକ୍ତମାନେ ସକାଳେ ସନ୍ଧ୍ୟାରେ ବି ଆସନ୍ତୁ। ଆପଣମାନେ ଯାହା ଅଛନ୍ତି ଜାଣୁଛନ୍ତି, ମହାପ୍ରଭୁଙ୍କର ବହୁତ ଭଲ ଦର୍ଶନ ସନ୍ଧ୍ୟାରେ ବଡ଼ ସିଂହାର ବେଶ ହୁଏ, ବଡ଼ ସିଂହାର ବେଶର ଦର୍ଶନ ହୁଏ। ସେ ପାଇଁ ବି ଗୋଟେ ଘଣ୍ଟା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛୁ ବଡ଼ ସିଂହାର ବେଶ ପାଇଁ। ମୁଁ ଅନୁରୋଧ କରିବି ଯେମିତିକି ଅଧିକରୁ ଅଧିକ ଭକ୍ତମାନେ ସନ୍ଧ୍ୟାରେ ବି ଆସିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଦର୍ଶନ ଲାଭ କରିପାରିବେ। ବାକି କିଛି ସୁବିଧା ଅସୁବିଧା ଯଦି ହେବ, ଆମେ ସବୁ ତତ୍ପର ଅଛୁ। ଯାହା ଦରକାର ପଡ଼ିବ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଯୋଗାଇ ଦିଆଯିବ।
ପୁରୀବାସୀ କେତେ ଦର୍ଶନ
ବଢ଼ିଲାଣି?
ସାର୍, ପୁରୀବାସୀଙ୍କ ପାଇଁ କ'ଣ?
ପୁରୀ ପାଇଁ ବାସୀଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଯୋଜନା ଯାହା ଆମେ ପ୍ରସ୍ତୁତ କରୁଥିଲୁ କି ସକାଳେ 6ରୁ 7 ଗୋଟେ ଘଣ୍ଟା ପାଇଁ ସ୍ୱତନ୍ତ୍ର ରହିବ, ବ୍ୟବସ୍ଥା ରହିବ ସେମାନଙ୍କ ପାଇଁ। ସେମାନେ ଡାଇରେକ୍ଟ ପଶିକି ସକାଳେ କରିପାରିବେ 6ରୁ 7, because 7ଟା ପରେ ଆମେ ଜେନେରାଲ ଯାହା ଧାଡ଼ି ହେବ ତାକୁ ଛାଡ଼ିବୁ। और ତାପରେ ଯଦି କେଉଁ ଭକ୍ତ ଦର୍ଶନ କରିବାକୁ ଚାହୁଁଛନ୍ତି, ସେ ଜେନେରାଲ ଲାଇନରେ ଆସିକରି କରିପାରିବେ, ଦର୍ଶନ ଲାଭ କରିପାରିବେ। ଯାହା ମୁଁ କହିଲି ସେଇଟା ଆଜି, because କାଲି ପର୍ଯ୍ୟନ୍ତ ଟିକେ ପାଗ ଭଲ ଥିଲା, ଆଜି ଯାହା ଖରା ଦେଖିକରି ଆମକୁ ବି ଏଟା ଲାଗିଛି କି ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ତ ସେ ପାଇଁ ଆମେ ପାଣିର ବ୍ୟବସ୍ଥା, ତା ପାଇଁ କ'ଣ ଯଦି କିଛି ଚିକିତ୍ସାର ବ୍ୟବସ୍ଥା ପଡ଼ିବ ସେ ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା, ସବୁ ଜିନିଷ ଉପରେ ଧ୍ୟାନ ଦେବୁ କି ତା ଉପରେ ଅସୁବିଧା ହେବ ନାଇଁ। ସେଇଟା ଆମେ ଦୁଇଟା ଏଲ୍ଇଡି ପାଇଁ ବ୍ୟବସ୍ଥା କରୁଛୁ। ସେ ପାଇଁ କିଛି ସମୟ ଓର ଲାଗିପାରେ, ବଟ୍ କାଲି ବି ଏଲ୍ଇଡି ଲାଗିଯିବ। ତାକୁ ଆମେ ଟିକେ ଓର ଯେମିତି ଭକ୍ତମାନେ ଜାଣିପାରିବେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି। ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମରେ ମହାପ୍ରଭୁଙ୍କ ଯାହା ନୀତିକାନ୍ତି ଅଛି, ଏଟା ସମସ୍ତେ ଦେଖିବାକୁ, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। और ସେ ଯେତେ ଅଧିକ ମାତ୍ରାରେ ଆମେ ଲୋକଙ୍କୁ ଜଣାଇ ପାରିବୁ, ଭକ୍ତମାନଙ୍କୁ ଜଣାଇ ପାରିବୁ, ସେ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆପଣ ଦେଖିବେ ଜାନୁଆରୀ ଫେବୃଆରୀ ମାସ ଭିତରେ, 2 ମାସ ଭିତରେ ଆମେ ଗୁଡ଼ାଏ ଏ ଉପରେ ପଦକ୍ଷେପ ନେବାକୁ ଯାଉଛୁ। ଜୟ ଜଗନ୍ନାଥ।